ଗଲା 30 ତାରିଖରେ ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାରଙ୍କ ବିରୋଧରେ ଦୁର୍ବ୍ୟବହାର ଅଭିଯୋଗ ଆଣିଥିବା ଯୁବକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କରି ଗାଁ ଲୋକେ। ଜଳେଶ୍ୱରପୁର ଗାଁର ରମାକାନ୍ତ ଭଳ କିଭଳି ଜଙ୍ଗଲ ଜମିରେ ଚିଙ୍ଗୁଡ଼ି ପୋଖରୀ କରିବା ସହ ସ୍ମଶାନ ଜମିକୁ ବି ମାଡ଼ି ବସିଛନ୍ତି, ତାର ପ୍ରମାଣ ଦେଇଛନ୍ତି ଗ୍ରାମବାସୀ। ଏନେଇ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିବା ସହ ସରକାରୀ ଜମିକୁ ଜବରଦଖଲ ମୁକ୍ତ କରିବା ପାଇଁ ଦାବି ଜଣାଇଛନ୍ତି, ଯାହାକୁ ନେଇ ରମାକାନ୍ତ ସେଦିନ କେତେ ସତ କହିଥିଲେ ତାହା ଏବେ ଧରାପଡ଼ିଯାଇଛି।
ଯେ ଆମ ଗାଁର ଜଣେ ଲୋକ ରମାକାନ୍ତ ଭଳ, ସିଏ ପ୍ରାୟ ଦୀର୍ଘ ଦିନ ଧରି ବେଆଇନ ଚିଙ୍ଗୁଡ଼ି ପୋଖରୀ ସରକାରୀ ଗୋଚର ଜମି ଉପରେ କରୁଥିଲେ। ଏଇଟା ଆମେ ତହସିଲଦାର ସାର୍ଙ୍କୁ ଲିଖିତ ଭାବରେ ଦେଇଥିଲୁ କି ସାର୍, ଏଇ ଯେଉଁ ଚିଙ୍ଗୁଡ଼ି ପୋଖରୀ ହେବା ହେତୁ ବହୁତ ଲୋକ ଚାଷୀ ଯେଉଁମାନେ ଅଛନ୍ତି, ଚାଷ କରୁଛନ୍ତି ଧାନ ଚାଷ, ସେମାନଙ୍କର ଏଇ ଯେଉଁ କେମିକାଲ ପାଣି ଯିବା ହେତୁ ଚାଷ ସମ୍ଭବ ହୋଇପାରୁନାହିଁ। ଆଉ ମାଟି ସେଇ ଯେଉଁ ପୋଖରୀ ଚାରିପଟେ ମାଟି କୁଢ଼େଇ ରଖିବା ହେତୁ ଗୋଟେ ଦଣ୍ଡା ଥିଲା ସେପଟେ, ସେ ଦଣ୍ଡାରେ ପାଣି ପାସ୍ କରିପାରୁନାହିଁ। ଯେହେତୁ ଚାଷ ଜମିରେ ଜଳ ନିଷ୍କାସନ ଠିକ୍ସେ ହେଇପାରୁନି ବୋଲି ଆମେ ଏକ ଅଭିଯୋଗ କରିଥିଲୁ ତହସିଲଦାର ସାର୍ଙ୍କ ପାଖରେ। ଯେତେବେଳେ ତହସିଲଦାର ସାର୍ ଏହା ଉପରେ ଆକ୍ସନ୍ ନେବା ପାଇଁ ବାହାରିଲେ, ତାଙ୍କୁ ଗୋଟେ ମିଥ୍ୟା କେସ୍ ଦେଇ ଗୋଟେ ମିଡ଼ିଆକୁ ଡାକି ଏ ଯେଉଁ ମିଥ୍ୟା ପ୍ରଚାର କରିବା ତହସିଲଦାରଙ୍କ ବିରୁଦ୍ଧରେ, ଏଇଟାକୁ ଆମେ ଶୁଣିଲୁ, ଦେଖିଲୁ। ଦେଖିଲା ପରେ ଆମକୁ ଭଲ ଲାଗିଲାନି। ଆମେ ତ ଜାଣିଛୁ ଇଏ ତହସିଲଦାର ସାର୍ ହେଉଛନ୍ତି ଭଲ ଲୋକ। କୌଣସି ଗୋଟେ ସରକାରୀ କର୍ମଚାରୀକୁ ଆରୋପ ଲଗାଇବା କି ଗୋଟେ ଦଳ ହେଇଯାଅ, ଦଳ ହେଲା ପରେ ତୁମକୁ ମୁଁ ଛାଡ଼ିଦେବି, ତୁମେ ଏ ଦଳ ହେଇଯାଅ ମୁଁ ଛାଡ଼ିଦେବି, ଏଇଟାକୁ ସମ୍ପୂର୍ଣ୍ଣ ନିନ୍ଦା କରୁଛୁ ଆମେ। ସେ କୌଣସି ଦଳ ସପକ୍ଷରେ ନାହାନ୍ତି, ସେ ତାଙ୍କ କର୍ମ ନିଜେ କରୁଛନ୍ତି ବୋଲି ଆମେ ଆଶା କରୁଛୁ, ଆମେ ବି ଦେଖୁଛୁ।
4-5 ଏକର ଖଣ୍ଡେ ଗୋଚର ଜମିକୁ ପ୍ଲସ୍ ତାର ନିଜ ଜମି 3 ପା ଆଉ 5 ଏକର ଜମିକୁ ତାର ବାଡ଼ କରି ଘେର କରୁଛି। ଆଉ 10 ବର୍ଷ ହେଲାଣି ଚିଙ୍ଗୁଡ଼ି ପୋଖରୀ କରି, ଆଉ ଚିଙ୍ଗୁଡ଼ି ପୋଖରୀ ପାଣି, କେମିକାଲ ପାଣି ବାହାରକୁ ଆସି ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ଆଉ ବାର ବାର ଅଭିଯୋଗ କଲା ପରେ ଶୁଣି ନାହିଁ। ଆଉ ପ୍ଲସ୍ ଖେଳ ପଡ଼ିଆ ମାଟି ନେଇ ସେ ବି ତାକୁ ଅବରୋଧ କରିଛି। ଆମେ ଏଇ ଖେଳ ପଡ଼ିଆ ଆଉ ଗଛର ବାହାର କରିବା ପାଇଁ ତାହେଲେ ଆବେଦନ କରିଥିଲୁ। ଗଲା ପରେ ଆମେ ଦସ୍ତଖତ ମାରିଥିଲୁ। ମାରିଲା ପରେ ଗାଁ ରାସ୍ତାକୁ ସେ ଅବରୋଧ ବୋଲି କହି ମିଛା ଆରୋପ ଲଗାଇ ସେ କହୁଛି ଘର ହଟିବା ପାଇଁ।